ମୁଁ ଖାଲି ଗୋଟିଏ ଆମ ରାଜ୍ୟ ନେତୃମଣ୍ଡଳୀ ଏପରେ ପ୍ରତିକ୍ରିୟା ଦେଇଛନ୍ତି। ଆଥିରେ ନতুନ ତ କିଛି ନାହିଁ। ନୂଆ ରୂପରେଖରେ ବିଶ୍ୱ ଦରବାରରେ ପୁରୀ ଜଗନ୍ନାଥ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ନବକଳେବର କରୁଛନ୍ତି ଏବଂ ସର୍ବୋଚ୍ଚ ନ୍ୟାୟାଳୟଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି, ଉଚ୍ଚ ପ୍ରଶଂସା କରିଛନ୍ତି। ସମସ୍ତ ଆଇନ କାନୁନକୁ ବିଚାରକୁ ନେଇ ବା ସହଯୋଗିତାରେ ଏ ନବକଳେବର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଯେଉଁମାନେ ଏହାର ପ୍ରତିବନ୍ଧକ ସାଜୁଛନ୍ତି, ଏଥିରେ କିଛି ଫରକ ପଡ଼ିବ ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ, ପୁରୀ ମନ୍ଦିରର ପୂର୍ଣ୍ଣାଙ୍ଗ ନବକଳ ହେବ, ବିଶ୍ୱ ଦରବାରରେ ନୂଆ ରୂପରେ ଜଗନ୍ନାଥ ମନ୍ଦିରଙ୍କର ପରିବେଶଟା ତିଆରି ହେବ, ବିଶ୍ୱବାସୀ ଦେଖିବେ। ଏହି ପ୍ରକ୍ରିୟା ଆଗଉଛି। ତାକୁ ଯେତେ ରାଜନୀତିକରଣ କଲେ ବି ଏଟା କେବେ ପ୍ରତିବନ୍ଧକ ହେଇପାରିବ ନାହିଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ଏ କାମରେ ସହଯୋଗ କରନ୍ତୁ। ଆକୁ ରାଜନୀତିକରଣ କରିବାଟା ମୋଟେ ରାଜନୀତିକ ଉଦ୍ଦେଶ୍ୟରେ ପୁରୀ ମନ୍ଦିରକୁ କେବେ ଟାଣନ୍ତୁ ନାହିଁ। ଆମେ ସମସ୍ତେ ସହଯୋଗିତା ଦେଇ ଆର ନବକଳେବରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆହ୍ୱାନ, ଆମ ସମସ୍ତଙ୍କର ସହଯୋଗିତା ରହିବା ଦରକାର।